ଆଉ ସେ ଭିଡ଼ିଓରେ ମୁଁ ସେଇଆ କହୁଛି, ସେ ଭିଡ଼ିଓରେ ସେମିତି କିଛି ନାହିଁ। ଜଷ୍ଟ ମୁଁ ଗୋଟେ ଚ୍ୟାନେଲରେ ବି କହିଥିଲି, ମୁଁ ଯେତେବେଳେ ଅଧିକ ଷ୍ଟ୍ରେସ୍ ହେଇଯାଏ, ମୋତେ ଭଲ ଲାଗେ ରିଲ୍ କରିବା ପାଇଁ, ଗୀତ ଗାଇବା ପାଇଁ, କେତେବେଳେ ମୋ ପୁଅ ସହିତ, ମୋ ମା ସହିତ। ମୋର ସେମିତି କିଛି ନାହିଁ। ସେ ଯେଉଁ ଭଳିଆ ଯେଉଁ ଢଙ୍ଗରେ ତାକୁ କହିଛନ୍ତି, ସେ ମାନେ ଭାରି ଖରାପ ଲାଗୁଛି। So that's very bad.
ସେ ଭିଡ଼ିଓରେ ବି ଦେଖିବାକୁ ମିଳୁଛି, କହିଛନ୍ତି ଯେ ଲୋକ ଖାଇବା ପାଇଁ ଆସୁନାହାନ୍ତି, ସେକ୍ସି ଅନ୍ଦାଜ ଦେଖିବା ପାଇଁ ଆସୁଛନ୍ତି, ଭାଉଜକୁ ଦେଖିବା ପାଇଁ ଆସୁଛନ୍ତି, ବହୁତ ଜଣ ପ୍ରପୋଜ ମଧ୍ୟ କରୁଛନ୍ତି। ଏତେ ସବୁ କୋଉଠୁ ଆସିଲା?
ବାବା, I think ମୋ ହଜବେଣ୍ଡ ଏ ଜିନିଷ ଶୁଣିକି ବହୁତ ଖୁସି ହେଇଥିବେ, ଯାହା ମୋ ୱାଇଫ୍ଟା ଏତେ ସୁନ୍ଦର ଆଉ ସେକ୍ସି। ସୋ ମୋ ହଜବେଣ୍ଡ ପାଇଁ ସେକ୍ସି। ବହୁତ ବହୁତ ଧନ୍ୟବାଦ ମୋର ତାରିଫ କରିଥିବାରୁ। ସୋ ମୋତେ ଏମିତି ହିଁ ପସନ୍ଦ କରନ୍ତୁ। Love me as the way I am. ମୁଁ ଚେଞ୍ଜ ହେବି ନାହିଁ। ମୋ ଲୋକ ମୋ ପାଇଁ ଅଛନ୍ତି, ସପୋର୍ଟ କରୁଛନ୍ତି। ମୁଁ କ'ଣ ଖାଇବା ବାଢ଼ିଲା ବେଳୁ ନାଚୁଛି କି? ମୁଁ ପ୍ରପର୍ ୟୁନିଫର୍ମରେ ଆସିକି ପ୍ରପର୍ ଶୁଦ୍ଧ ହାତରେ ଆପଣଙ୍କୁ ଖାଇବା ପାଇଁ ଦେଉଛି, ଖୁସିରେ ରୋଷେଇ କରିକି ଆସୁଛି।